ସବୁଦିନ ପାଇଁ ସନା ଚାଲିଯାଉଛି ଗାଁକୁ, ଆଉ ଠିକ୍ ସିଏ ଦେଇଗଲା ଯେ ମୁଁ ଆଉ ଏଠି ରହିମିନି।
ଖାଲି ଖାଲି କାନ୍ଦୁଛ କେନେ? ଯାଉଛ ଆସାମ ନା? रो रही है।
देख देख देख।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ଭିଭାନ ସବୁ ଭଲରେ ଅଛୁ। କିଛି ବ୍ଲଗ୍ ହେଲା ଅପଲୋଡ଼ କରି ହେଉନାହିଁ, କାହିଁକିନା ଭିଭାନ ବହୁତ ଦୁଷ୍ଟ ହେଇଗଲାନି ନାହିଁ, ତା ପଛରେ ହେଲା ସବୁବେଳେ ରହିବା ପାଇଁ ପଡ଼ୁଛି। ନାଇଁ ତ ସେ ଏଠି ସେଠି କ'ଣ କ'ଣ କରୁଛି, ପୁରା ମଥା ପାଗଳା କରିଦେଉଛି। ପର ଆଉ ଗୋଟେ ଦିକ୍କତ ଆସିଯାଇଛି କି ମାମି ହେଲା ଚାଲି ଯାଉଛନ୍ତି ଘରକୁ, ମୋତେ ଆଜି ଯାଉଛନ୍ତି ସେ ଗାଁକୁ। ତ ସେ ବହୁତ ହେଲା ଛୁଆକୁ ଧରି ନେଉଥାନ୍ତି ଆଉ ମୁଁ ସବୁ କାମ କରି ନେଉଥାଏ। ତ ମୋତେ ଥୋଡ଼ା ସା ଡିଫିକଲ୍ଟ ହେବ ଏସବୁ ସମ୍ଭାଳିବା ପାଇଁ, କାହିଁକିନା କାମ କରିବା ପାଇଁ ଛୁଆ ବେଶୀ ଟାଇମ୍ ମାମି କତିରେ ହିଁ ରହୁଥାଏ। ଆଉ ସିଏ ଏବେ ଯାଉଛନ୍ତି, ଆଣ୍ଟି କତିରେ ବି ରୁହେ ଛୁଆ, पर ଏବେ ସେ ଶୋଇଛି। ତ ମୁଁ ଭାବିନି କି ଥୋଡ଼ା ସା ଖାଇବା ବନେଇ ନିଏ। ତ ଆମ ଘରେ ଏଥିରେ ଏଥରକା ହେଲା ରାଇସ୍ ବନାଯାଏ, କାହିଁକି ନା ମୁଁ ରାଇସ୍ ଖାଏନି ଜମାରୁ, ଥୋଡ଼ା ସା ଡାଏଟ୍ ମେଣ୍ଟେନ୍ସ କରୁଛି। ଆଉ ରାଜ ହେଲା ଥୋଡ଼ା ରାଇସ୍ ଖାଇବେ ଆଉ ତାଙ୍କ ପୁତ୍ର ଥୋଡ଼ା ସା ରାଇସ୍ ଖାଇବେ। ତ ସେଇଥିପାଇଁ ତାଙ୍କ ଦୁଇ ଜଣଙ୍କ ପାଇଁ ଏଇ ଛୋଟିଆ ବର୍ତ୍ତନ ବସିଦେନେ ହେଇଯାଏ। ଆଉ ଆଜି ମୁଁ ଭାବିଛି ଫୁଲକୋବି, ଆଳୁ ଆଉ ବାଇଗଣ ୟାକୁ କିଛି ଗୋଟେ ତରିବାଲା ସବଜି ବନେଇ ନେମି। ଆଉ ମାଛ ଗୋଟେ ପିସ୍ ଅଛି, ତାକୁ ହେଲା ବଡ଼ି ଦେଇକି ଚୁରି ଦେମି, ତ ରାଜଙ୍କର ହେଇଯିବ। ଆଉ ମୁଁ ହେନି ଥୋଡ଼ା ସା କ୍ଷୀରା ଖାଇନେମି, ୟା ଗୋଟେ ଦୁଇଟା ରୁଟି ୟା ଗୋଟେ ଚକୁଳି ବନେଇକି ଖାଇନେମି, ତ ଏହା ଭାବିଛି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜରୁର କହିବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ୟାର ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଁ ଗୋଟେ ଲୁକ୍ ନେମି ଯୋଧା ଆକବର ଭାବୁଛି, ପର ଅଞ୍ଜୁ ଏତେ ମୁଝେ ଆସିନାହିଁ, କାହିଁକିନା ଆଜି ସଣ୍ଡେ, ଅଞ୍ଜୁର ଛୁଟି ଥିଲା। ସିଏ ଏବେ ଚାଲି ଯାଇଛନ୍ତି ହେଲା, ସିଏ ଏବେ ଯାଇଛନ୍ତି ହେଲା SN Sarojini ନଗର, ତାଙ୍କୁ କିଛି ଆଣିବାର ଥିଲା। ମୁଁ କହିଲି ଠିକ୍ ଅଛି, ତୁ ଯା, ପର ଜଲ୍ଦି ଆସିଯିବୁ, କାହିଁକିନା ମୁଁ ଟିକେ ଯୋଧା ଆକବର କା ଲୁକ୍ ନେମି।
ତ ସାଙ୍ଗମାନେ, ଆଜି ହେଉଛି ବହୁତ ଦୁଃଖର ଲାଗୁଛି ମୋତେ, କାହିଁକି ନା ସନା ସିଏ ତା ଗାଁକୁ ପଳଉଛି ହେଲା। ତ सोना, क्यों जा रहा है तू गाँव?
मामा की शादी के लिए।
पर इसका लिखा गया है नानी का तबीयत खराब है।
ସବୁଦିନ ପାଇଁ ସନା ଚାଲିଯାଉଛି ଗାଁକୁ, ଆଉ ଏଇଟା ତା ଲେଖିକି ସିଏ ଦେଇଗଲା ଯେ ମୁଁ ଆଉ ଏଠି ରହିମିନି, ସିଧା ତା ସବୁଦିନ ପାଇଁ ଛାଡ଼ିକି ଆମକୁ ଚାଲି ଯାଉଛି। तू लाइफ टाइम के लिए जा रहा है? सोना, क्यों जा रहा है यार?
शादी के लिए जा रही हूँ।
मतलब तू आ जाएगा ना?
ना।
नहीं आएगा? ତା ସ୍କୁଲ ଛାଡ଼ିକି ସେ ଯାଉଛି ସନା। ଆକ୍ଚୁଆଲି ସନା, ମାମି ସମସ୍ତେ ଚାଲିଯାଉଛନ୍ତି ଛାଡ଼ିକି। ତ ଚାଲ ଉପରକୁ ଟିକେ ଯିବା, ଦେଖିବା କିସ କିସ ହେଉଛି ଉପରେ, ମାମୁଁ ଘର କେରକମ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ମାମୁଁ ଏକା କିଛି ଦିନ ପାଇଁ ଯାଉଛନ୍ତି, ସବୁଦିନ ପାଇଁ ଯାଉନାହାନ୍ତି, କିଛି ଦିନ ପାଇଁ ହିଁ ଯାଉଛନ୍ତି। ତ ସେମାନେ ଜଲ୍ଦି ପଳେଇ ଆସିବେ। ଆଜି ସେମାନଙ୍କୁ ଛାଡ଼ିତେ ବି ମୁଁ ଯାଇପାରିବିନି, ଯେହେତୁ ସେମାନେ ରାତି 12ଟା, ସେମାନଙ୍କର ଗାଡ଼ି ଅଛି 12ଟା ବେଳକୁ। ତ ସେଥିପାଇଁ ମୁଁ ବି ଛାଡ଼ିବା ପାଇଁ ଯାଇପାରିବିନି। ଆଉ ଅଳ୍ପ ସ୍ୱଳ୍ପ ବ୍ୟାଗ୍ ବି ଅଛି, ଏତେ ଲଗେଜ୍ ବି ନାହିଁ, ଯେହେତୁ ସେମାନେ ସର୍ଟ ପିରିୟଡ଼ ପାଇଁ ଯାଉଛନ୍ତି, 20-25 ଦିନ ପାଇଁ। କିନ୍ତୁ 2 ବର୍ଷ ପରେ, 2 ବର୍ଷ ପର୍ଯ୍ୟନ୍ତ ପରେ ସେମାନେ ଘରକୁ ଯାଉଛନ୍ତି। ତ ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଘରକୁ ଯିବା ପାଇଁ। ତ ବଟ୍ ଆମକୁ ଟିକେ ସ୍ୟାଡ଼୍ ଲାଗୁଛି, କାହିଁକିନା ମାଇଁ ଏକା ବହୁତ କଥା ଘର ମାନେ ବୁଝୁଥିଲେ, ଲାଇକ୍ ପାଣି ଫାଣି କଥା ଏକା ଟିକେ ବୁଝୁଥିଲେ। ବର୍ତ୍ତମାନ ଆମକୁ ହିଁ ଛୁଆ ଅଛି, ତ ଛୁଆକୁ ବି ଧରିବା ପାଇଁ ଟିକେ ଟେନସନ୍, ଯେହେତୁ ଛୁଆକୁ ଟିକେ ଆମେ ସେଠି ଛାଡ଼ି ଦେଇକି ଦୁଇଟା ଖାଇ ପାରୁଥିଲୁ ଶାନ୍ତିରେ, ସେଟା ବି ଆଉ ହେଇପାରିବନି, କାହିଁକିନା ସେମାନେ ଚାଲିଗଲା ପରେ ବାସ୍ ଆଉ ଡିପେଣ୍ଡ ରହିବା ଆମେ ମୋଟି ଆଣ୍ଟି ଏକା ଉପରେ। ମୋଟି ଆଣ୍ଟି ଏକା ତଳେ ଅଛନ୍ତି, ତ ସେମାନଙ୍କ ପାଖକୁ ଯିବାକୁ ବହୁତ ହେଇଯାଏ। ତ ସିଏ ବି ଆସିପାରେନି ବିଚାରାଟା, ତୁମେ ଜାଣିଥିବ, ସିଏ ଟିକେ ଓଭରୱେଟ୍ ଅଛି, ତ ସିଏ ସେମିତି ଆସିପାରେନି। ତ ଆମକୁ ନେଇକି ଛାଡ଼ିତେ ହୁଏ, ପୁଣି ତାକୁ ନେଇକି ଆସିତେ ହୁଏ, ଏମିତି କିଛି ଚାଲେ। ହଉ ଚାଲ, ମାମୁଁ ଘରକୁ ଯେଉଁ ଦେଖତେ ଯିବା, ସେଠି କିସ ହେଉଛି। ଆଉ ଗୋଟେ ଜିନିଷ ତୁମମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ଜିନିଷ। ସନା ଖାଇତେ ତାକୁ ବହୁତ ଇଚ୍ଛା, ତ ମୁଁ ଆଜି ଏଇଟା କାଟିମି, ଯେହେତୁ ଏଇଟା ଫାଷ୍ଟ ଫ୍ରୁଟ୍, ମାନେ ଆମ ଘର ଏମିତି କିଛି ଫ୍ରୁଟ୍ ହାରଭେଷ୍ଟିଂ ହେଇନାହିଁ। କିନ୍ତୁ ଏଇ ଯେ ଷ୍ଟ୍ରବେରୀ ଗଛର ଏତେ ଷ୍ଟ୍ରବେରୀ ହେଇଛି ଦେଖ, ଆଉ ସାଇଜ୍ ବି ଦେଖ, କେତେ ବଡ଼ ବଡ଼ ସାଇଜ୍ ଅଛି ଦେଖୁଛ। ଏଟା ବି ସେରକମ ବଡ଼ ବଡ଼ ହେବ। ମୁଁ ଏପଟେ ଆଣିକି ରଖିଛି ଯେହେତୁ ଏ ବାଲକୋନିରେ, କାହିଁକି ନା ସେପଟେ ରହିଲେ ହନୁ ଖାଇଯିବ ହେଲା, ମାନେ ମାଙ୍କଡ଼ ଗୁଡ଼ା ଆସନ୍ତି। ତ ଏମାନେ ଦେଖୁଥିବ ଅଗଣତି ହେଇଛି। ଗୋଟେ ଏଟା ହେଉଛି, ତାପରେ ସେପଟେ ଏଠି ଗୋଟେ ଦେଖ। ତ ଷ୍ଟ୍ରବେରୀ ଲଗେଇ ପାରିବ ଆରାମସେ ତୁମେମାନେ ଘରେ ବି। ମୁଁ ଏଟା ଏଠି ଦେଖ କେତେ ଗୁଡ଼ା ହେଇଛି। ତ ଷ୍ଟ୍ରବେରୀ ପୁରା ମାନେ କହିତେ ଗଲେ ପୁରା ଫୁଲ୍। ଏଠୁ ମୋତେ 400 500 ଗ୍ରାମ, 500 ଗ୍ରାମ ଷ୍ଟ୍ରବେରୀ ମୋତେ ମିଳିଯିବ। ମାନେ ମୋଟାମୋଟି ଯେତିକ ଟଙ୍କା ଗଛଟା ନେଇଥିଲା ତା ଡବଲ୍ ମୋତେ ମିଳିଯିବ ଗୋଟେ ସିଜିନ୍ରେ। ଆଉ ଏଟା ମୁଁ ଗାଁରୁ ନେଇ ଆସିଥିଲି, ବଟ୍ ପତା ନାହିଁ ଏଥିରେ କିଛି ମାନେ ଇଏ ଗ୍ରୋଥ୍ ହିଁ କରୁନି। ଆଉ ଏ ଗଛ ଗୁଡ଼ା ଏଟା ବି ମୁଁ ଆଣିଥିଲି ବାହାରୁ କିଣିକି, ବଟ୍ ଏଟା ବି ସେତେ ଗ୍ରୋଥ୍ କରୁନି। ହଁ, ଏଟା ଟିକେ ଗ୍ରୋଥ୍ କରିଛି। ଆଉ ତୁମେମାନେ ଦେଖିପାରୁଥିବ, ୟା କଲି ଆଇଛି ହେଲା। ଆଉ ଏଟା ହେଉଛି ଆମ ପୁଦିନା, ମାନେ ବିରିୟାନୀ ଫିରିୟାନୀ କାମରେ ଆସେ। ଚାଲ ଯିବା। ବର୍ତ୍ତମାନ ପ୍ରିୟା ସବୁ ଖାଇବା ବନେଇ ସାରିଛନ୍ତି। ପ୍ରିୟା କ'ଣ କ'ଣ ବନେଇଛନ୍ତି ତୁମମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି। ଇଏ ହେଇଛି ଆମର ଫୁଲକୋବି ତରକାରୀ। ମାଛ ଗୋଟେ ଥିଲା, ଗୋଟେ ମାଛ, ସେଟା ମାଛ ଭଜା କରିବ କି ପ୍ରିୟା? ଆଉ ଭାତ ଆମର ଏଥିରେ ହେଉଛି, କାହିଁକିନା ଗ୍ୟାସ୍ ଏଠି ନାହିଁ, ସେଥିପାଇଁ ଗୋଟେ ଚାଲିଛି ଆଉ ଗୋଟେ ଆମର ପଛରେ ଏଠି ଅଛି ହେଲା। ଗ୍ୟାସ୍ ବି ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ବି ଟିକେ ଜଗିକି ଚାଲୁଛୁ, କାହିଁକିନା ଇଣ୍ଡକ୍ସନ୍ ବି ନିକାଲି ନେଲୁ, କାହିଁକିନା କାହାଆଡ଼େ କିଛି ପ୍ରୋବ୍ଲେମ୍ ହେବ ସେଇଥିପାଇଁ। ତ ବର୍ତ୍ତମାନ ଚାଲ ଟିକେ ମାମୁଁ ଘର ଘରୁ ଆଡ଼ୁ ବୁଲି ଆସିବା। ସ୍ନେକ୍ ଟ୍ରିକୁ ମୁଁ ଆଜି ବାହାରକୁ କାଢ଼ି ଦେଇଛି, କାହିଁକିନା ୟାକୁ ବି ଟିକେ ପାଣି ପବନ ଦରକାର ଆଉ ଟିକେ ଧୂପ ଦରକାର। ଏଇଟା ଇନଡୋର୍ ପ୍ଲାଣ୍ଟ, ତ ଏଥିରେ ଇନଡୋର୍ରେ ବି ରହିଲେ କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ତୁମମାନଙ୍କୁ ଦେଖାଉଛି, କଖାରୁ ଗଛ ମାନେ ଟିକେ ବଡ଼ ବଡ଼ ହେଇଗଲାଣି। ତ ମୁଁ ଏଟାକୁ ଓନ୍ଲି ପାର୍ପୋଜ୍ ରଖିଛି କଖାରୁ ଖାଇବା ପାଇଁ ନୁହେଁ, ମୁଁ ଖାଲି ଶାଗ ଖାଇବା ପାଇଁ ପାର୍ପୋଜ୍ରେ ବନେଇଥିଲି ଏଟା। ଆଉ ତା ପାଖରେ ବି ସେଇଟା ଯଦି କଖାରୁ ହେଲା ତ ଭଲ କଥା, ନହେଲେ ବି ଭଲ କଥା, ଆମେ ଓନ୍ଲି ଶାଗରେ ଖୁସି ହେଲା। ଆଉ ଇଏ ହେଉଛି କ'ଣ ମୁଁ ଜାଣିନି କି ଶାଗ, ଏଟା ବି ଗୋଟେ ହେଇଛି। ପ୍ଲସ୍ ଏପଟେ ନାଉ ଏକା ଲାଗିଛି, ଏପଟେ ନାଉ ଏକା, ନାଉ ଦଣ୍ଟା ବି ଖାଆନ୍ତି ନା, ତ ନାଉ ଦଣ୍ଟା ବି ଲଗାଣି ହେଇଛି। ପ୍ଲସ୍ ଟମାଟୋ ଆମର ହେଇସାରିଲାଣି ଅଲରେଡ଼ି। ଏଇଟା ଦେଖ ଥାଲକୁଡ଼ି, ଏଇଟା ମୋ ଛୁଆ ପାଇଁ ମୁଁ ଆଣିଥିଲି। ଆଉ ଏଇଟା ହଳଦିଆ ପଡ଼ିଯାଇଛି, କାହିଁକିନା ଏଠି ଗରମ ପ୍ରବଳ, ତ ସେଥିପାଇଁ ହଳଦିଆ ପଡ଼ିଯାଇଛି ହେଲା। ଆଉ ଲଙ୍କା ତ ଏଇଟା ହେଉଛି ଘଇତା ମାରି ଝାଡ଼, ଏଇଟା ଗାଁରେ ମିଳେ। ଆଉ ଫୁଲ ଗଛ ମୋର ଦେଖ, ଏଟା ବି ଗୋଟେ ସ୍ମେଲି ଫୁଲ। ଏଟା ରାତିରେ ମାନେ ଏଟା ସେ ବେଲକନିକୁ ଟ୍ରାନ୍ସଫର୍ ହେଇଯିବ ଟିକେ, ମାନେ ଟିକେ ପ୍ରପରଲି ହେଲ୍ଦି ଗଛଟା ହେଇସାରିଲା ପରେ। ଇଏ ବି ବହୁତ ସ୍ମେଲ୍ ହୁଏ, ତ ସେଇଥିପାଇଁ ମୁଁ ଯେତିକି ବି ସ୍ମେଲି ଫୁଲ ସବୁ ବାଲକୋନିକି ଟ୍ରାନ୍ସଫର୍ ହେବ। ଏଟା ମାମୁଁ ଅଲମୋଷ୍ଟ ସବୁ କିଛି ରେଡ଼ି। ନୂଆ ଘରକୁ ଛାଡ଼ିକି ଯିବା ପାଇଁ ସେମାନେ ବିଲକୁଲ ବି ଇଚ୍ଛା ନାହିଁ, ଯେହେତୁ ସେମାନେ ରିସେଣ୍ଟଲି ଏଠିକି ଆସିଥିଲେ, ତ ସେଇଥିପାଇଁ ଯିବାକୁ ଇଚ୍ଛା ନାହିଁ ଟୋଟାଲି। ओहो, मामा ने ये बनाया। मामा जाके ये ले लेके आए क्या?
किसका? तुम्हारा?
ये चीज ना ना, ये चीज कल लेके आए क्या?
ये?
हाँ। हाँ।
ये तो नायन ने दिया था, बहुत दिन हो गया था, वो काट के नहीं मैंने वो बना लिया।
मामा ने काट के बना, वो गाड़ी का सीट।
गाड़ी का सीट का वो था ना।
गाड़ी का सीट कवर था, उसको बना दिया मामा ने।
काट कूट के।
ये मामी किसे बनो खाइबा? तो जाने का दिन पे ये लोग चिकन बना रहे हैं। ये है चिकन। चिकन मामी ତୁମେ ସତରେ ଚାଲି ଯିବ ମାମି?
वो टेप है क्या?
ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ ମାମି।
व्हाइट White tape.
ମାମି ଟିକେ ଟିଭି। ଆଉ ଏଇ ଯେ ଏଟା ପୁରା ଟପ୍ ଫ୍ଲୋର୍, ତ ଟିକେ ଗରମ କରିବ, ତ ସେଇଥିପାଇଁ ଆମର ଏଠି ଉପରେ ଲଗେଇଛେ କାର୍ଟୁନ, କିନ୍ତୁ ଏଠି ଲଗାଇବାର ଥିଲା ସୁଲ। ଆଉ ये सब जा रहा है ना मामा?
हाँ।
सब पैक हो गया, ये ସବୁ ଗୁଡ଼ା ଚାଲିଯିବ।
ये ना ये राज।
हाँ।
आसिफ भैया जब आसिफ भैया के साथ आ सकता है।
आसिफ भाई चले ना।
ठीक है फिर।
वापस आ जाना तुम।
हाँ, फिर चले जाओ, फिर मामा को छोड़ने के लिए चला जाऊंगा।
थोड़ी देर उसको रोक के ना हमने वो कर दूंगा ना सामान।
पता नहीं यार।
150 रुपये दे देंगे उसको।
वो रुकेगा या नहीं रुकेगा, वही तो टेंशन है।
दे देंगे ना उसको।
रुकेगा, बोल देंगे।
ଇଏ ହେଉଛି ଏଠି ଆମର ଚୁଲି, ଯେଠି ମାମି ବନାନ୍ତି। ଏଠିକା ଶାଗ ଦେଖ, ଏଠି ବି ଶାଗ ଲଗେଇଥିଲି, ଏଟା ପୁରା ହାରଭେଷ୍ଟିଂ ପାଇଁ ହେଇସାରିଛି ଅଲରେଡ଼ି। ୟାକୁ ଆମେ ଅଲରେଡ଼ି କାଟିକି ଖାଇପାରିବା। ଭାବୁଛି ୟା ଉପରେ ଇଏ କରିଦେବି, ଟିଣ ପକେଇଦେବି, ଦେଲେ ଯାହା ହବ ହବ। ଆଉ ଟିକେ मामा का खाना पैक हो रहा है।
दादी के लिए बॉम्बे।
दादी के लिए बॉम्बिटा है। आओ किसे किसे लेके जा रहा है?
मेरा चीज 100 रुपए की चीज ले
और इतना सारा अचार मामा लेके आया है, बहुत महंगा महंगा अचार लेके आया है।
मेरे पापा चीज लेकर आया।
ये क्या है मामा? ऑर्गेनिक क्लासिक पेस्टो पेस्ट है या अचार है?
ये पेस्ट है क्या? अचार है ये।
ये पेस्ट है।
पेस्ट है ना ये?
खाता ना।
ये भी, ये क्या है मामा?
ये एक जेली है, जैम से।
ବ୍ୟାଗ୍ जितना भी घर जाने का टाइम, ମାନେ ଘର ଯିବା ସମୟରେ ଯେତେ ବି ମାନେ ତୁମେ ବ୍ୟାଗ୍ କରିଥାଅ, କିନ୍ତୁ ତୁମକୁ ଜାଗା ସର୍ଟେଜ ମିଳିବ।
କମି ମିଳିବ।
ବର୍ତ୍ତମାନ ମାମୁଁ ମାଇଁ ଟୋଟାଲ 6 ବ୍ୟାଗ୍ ହୁଆ, ଛଅଟା ବ୍ୟାଗ୍ ହେଇଛି ନା?
ହଁ।
ଛଅଟା ବ୍ୟାଗ୍ ହେଇଛି, କିନ୍ତୁ ତଥାପି ଜାଗା ଗୁଳଉନି। ଇଏ ଏଇଟା ହେଉଛି ସୋନା ବ୍ୟାଗ୍, ତାକୁ ये भी छोटा सा है और वो खींच के अपना ले जाएगा।
एक मामा का लड़का का
और एक उसको कांध वाला भी दे दो, फिर ये खोल नहीं पाएगा यार, ऐसे रखोगे तो।
ये नहीं खोलना है ना ये?
खोलना नहीं है ना।
घर पे तो खोलेंगे जाके।
हाँ, तो खाने के लिए तुम बोल रहे थे ना।
वो खाने खाने के लिए वो रख, निकाल दिया।
वो वाला कर, उसको रखो।
बस।
ये पहले भी।
ତ ମାମୁଁ ଆଉ ଆମ ଭିଭାନ ମିଶିକି ବ୍ୟାଗ୍ ପ୍ୟାକିଂ କରୁଛନ୍ତି। ଭିଭାନ ବହୁତ ହେଲ୍ପ କରୁଛି। ଆଉ ପ୍ରିୟା ମ୍ୟାଡ଼ାମ୍ ବି ଆସିଛନ୍ତି, ତାଙ୍କର ତା ମାଇଁ ପଳଉଛନ୍ତି, ଦୁଃଖ ଭାଙ୍ଗି ପଡ଼ୁଛନ୍ତି ପୁରା।
ଟୁକୁଡ଼ା ଟୁକୁଡ଼ା ହେଇଗଲେଣି ନାଇଁ? ମୋର ହାତ ସବୁବେଳେ ଏଇ ଷ୍ଟ୍ରବେରୀ ଉପରେ ଯାଉଛି। କାହିଁକି ଷ୍ଟ୍ରବେରୀ ଭୋକ ଲାଗିଛି ନା କ'ଣ? ହଁ ପାପା। ତ ୟାଙ୍କୁ ମୁଁ ବନେଇକି ଦେଇଛି କି କୁରକୁରା ବାଲା। ରାଜିନ କ'ଣ କ'ଣ ପଡ଼ୁଛି କୁହ ଦେଖି, କେମିତିକା ଲାଗୁଛି ତମକୁ?
ବହୁତ ଟେଷ୍ଟି ହେଇଛି।
ଆଳୁ ଅଛି ଆଉ କର୍ଣ୍ଣଫ୍ଲାୱାର।
ନା, ଏତେ ଅନହେଲ୍ଦି ଖାଇବା ମୁଁ ବନାଏନି। କର୍ଣ୍ଣଫ୍ଲାୱାର ନାହିଁ।
ମଇଦା?
ନା, ମଇଦା ବି ନାହିଁ, ବେସନ ବି ନାହିଁ, କିଛି ନାହିଁ। ଆଳୁ ମାନୁଛି, ଆଳୁ ଅଛି।
ସୁଜି?
ନା, ସୁଜି ବି ନାହିଁ। ହା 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 ହା। ରାଜ ହାରିବାକୁ ଯାଉଛନ୍ତି, କୁହ ଦେଖି।
ତାହେଲେ କୁରକୁରା ହେଲା କେତେ?
କୁରକୁରା ହେଲା କି ନା, ମୁଁ ସେ କଥା ତ ତୁମକୁ ପଚାରୁଛି। ଛୁଆଟାକୁ ହେଲା ଟିକେ ଶୋଇ ଦିଏ। ଆପଣମାନେ ଭାବୁଥିବେ ମେକଅପ୍ କାହିଁକି ନେଇଛି। ମେକଅପ୍ ହେଲା ଗୋଟେ ଯୁଦ୍ଧା ରିଲ୍ସ ଛାଡ଼ିଛି, ଆପଣମାନେ ଜାଣିଥିବେ ଯୁଦ୍ଧା କା ସଙ୍ଗର, ତ ସେଇଥିପାଇଁ ଥୋଡ଼ା ମେକଅପ୍ ନେଇ ନେଇଥିଲି। ୟାକୁ ପତା ନାହିଁ ଆଣ୍ଟି କେନେ ତାର କନ୍ଦି ଦେଲେ, ସେଇ ଯୋଗୁରୁ ସେ ହେଲା ଉପରକୁ ଚାଲିଗଲା। ଦେଖିପାରୁଥିବେ ମୌସମ କେମିତିକା ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ମୋ ଛୁଆକୁ ଏବେ ମୁଁ ଶୋଇ ଦିଏ, କାହିଁକିନା ସେ ଶୋଇବ ବୋଲି ହିଁ କାନ୍ଦୁଛି। ଯିବା ଆମେ ଉପରକୁ। ମାମି ହେଲା କେତେ ବାଟ ଯାଏ କାମ କରିସାରିଲେଣି, ଖାଇବା ବନେଇଛନ୍ତି କ'ଣ କ'ଣ ନେଇଯିବା ପାଇଁ। ଚାଲ ଦେଖିବା। ଭିଭାନ ଟିକେ ଟାଇମ୍ ପାଇଁ ଶୋଇଥିଲେ, ତାପରେ ତାଙ୍କୁ ମଚ୍ଛର କାମୁଡ଼ି କାମୁଡ଼ି ଜଗି ଦେଇଛନ୍ତି। इतना काटा है मच्छर बेचारे को, एक तो कमर में काटा है, पेट में तो ओ उनका मुंह पे देखो, घर के अंदर में थोड़ा सा सो दिया था, दिखा रहा है आप।
मच्छू काटा? कहाँ काटा दिखाना?
ବଇଛି पैसा करते बाबा दे मेरे को ଗୋଟେ 500 ଟଙ୍କା दे। हाँ नहीं है नहीं, मैं चाय नहीं पीता। मैं रात चाय पियोगे? पता नहीं आज खाना नहीं खा रहा है, मेरे को लगा कि कुछ।
पन्नी पन्नी नहीं है तुम्हारे पास?
हाँ। ओ पन्नी नहीं है मामा। हाँ, 100 रुपये पापा को दे दे।
दुकान में चीजी लेने के लिए भेज दे।
ବର୍ତ୍ତମାନ ଟାଇମ୍ ହେଇଯାଇଛି ଆଉ ମାଇଁ ବି ଚଲି ଯାଉଛି, ତ ମୁଁ ବି ଯାଉଛି ସାଙ୍ଗର ମାମିକୁ ଛାଡ଼ିତେ।
जो पहनोगे नहीं तो लेके क्यों जा रहे हो? फिर वापस लेके आओगे उसको?
ଆଉ ଲାଷ୍ଟ ଟାଇମ୍ ପାଇଁ ଭିଭାନ ବି ଦେଖା କରତେ ଆଜି ତା ନାନୀକୁ। ଯାଅ, ଭଲସେ ଯାଅ।
मैं भी हूँ।
अंजू, नाइम भाई और कौन है और लवली मामा, तुम यही पहन के जाओगे?
ना।
ये क्या है मामा?
बटन।
अच्छा, बटन तो इसको वहाँ पे निकाल दो ना, ऐसा नहीं लग रहा।
रो रहा है ये। बहन, अपना घर जा रहे हो या रोने रो के जा रहे हो? हाँ, ଖାଲି ଖାଲି କାନ୍ଦୁଛ କେନେ? ନିଜ ଘରକୁ ହିଁ ତ ଯାଉଛ, ଖାଲି ଖାଲି କାନ୍ଦୁଛ ବସିକି। ବାବା ଆନୁ ବୋ ନାନୀ କାନ୍ଦୁଛନ୍ତି ଭଲି ଦେ ଛୁଆ। ଇଏ ଦେଖ, କାନି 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 କରୁଛି ମାମି। ଛୁଆ ଦେଖ ଦେଖ ରେ ବା। ହଁ, ନନୀ କାନି କାନି କରୁଛି। ଏ ଆ ପଇସା ଦଉଛନ୍ତି।
ये आ जाना, आजा, हम जा रहे हैं घूमने जाएंगे, आजा।
ऐसे रहते हैं पैसा। ओ भाई, समझ जा रहा है आजकल बातें।
ओ घूमने के लिए बोला, देखा, घूमने के लिए।
हाँ, पैसा बैग है।
घूमने जाएगा।
हाँ।
वो नहीं मिलेंगे।
हाँ।
बुझो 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 बुझो।
हाँ, फेंक दिया।
ओ बुझो बुझो।
दे ना।
हाँ बाबा, अच्छा ସୁଚ
मैं ना जाऊं।
ଯାଇତେ ଦଉନାହିଁ, ବନ୍ଦ କରିଦଉଛି ଘର। ଆଉ ତା ବାପ ସୁଜ୍ ନେଇ ହଉଛି କି ସେଇଟା ପିନ୍ଧିକି ଯିବ। हाँ तो ए मेरे को जाने दे थोड़ा, फिर बंद कर दे। कितने दिन के लिए मामा जा रहे हो?
15 दिन के लिए छुट्टी है।
अच्छा, 20 दिन हो जाएगा ना क्या?
हाँ, 20 दिन हो जाएगा।
हाँ।
25 तारीख को घर पहुंचेंगे।
ठीक है, ठीक है। देख पूरा लगेज कितना
गाड़ी में
भेजने लग रहा है।
सारा है। मम्मी आप जा रहे हो? मत रो।
उठा के ले जाऊंगा, उठा के।
ये
ये धीरे धीरे आगे में
अब और एक रो।
सारी दीदी धारी दीदी छोड़ के ये आ जाएगी, 25 दिन में आ जाएगी ये। आ जाएगी अभी।
25 दिन में। पापा जा रहा है देख।
बाय ଭିଭାନ।
ଭିଭାନ, ପାପା ଯାଉଛି। हाँ।
ना, यहाँ के बैग लेके चल।
ବାय।
दे मेरे बैग।
ତ ସମସ୍ତେ ହେଲା ଚାଲି ଯାଉଛନ୍ତି। ରାଜ ସାହେବ, ତୁମେ ଯାଉଛ ନା ଛାଡ଼ିକି ଆସିବ? ଯାଉଛ ଆସାମ ନା ଓଡ଼ିଶା?
ଆସାମ।
ଆସାମ ଘୁମି ଘୁମି।
लेट हो जाएगा, मुझे लग रहा है लेट हो जाएगा।
अरे छोड़ो, रोड चला जाएगा तो अच्छी बात है ना, हमारा आ जाएगी। तो ଆସ ଆ ନା, ବାय ବାय କରୁଛି, ବାय। चलो, बिल्लू भी आया है।
ये भी मिलेगा।
उसका बहू कहाँ है? बहू कहाँ है? बहू बहू नहीं आई।
बहू नहीं आई यार।
चलो, ଆମ ଛାଡ଼ିବା ପାଇଁ ଯାଉଛେ। ଓ ସୋନା कहाँ है? ସୋନା ତ ଆଗେ। ତ ଦେଖିପାରୁଥିବେ ଜନତା ପୁରା ଭରି ଯାଇଛନ୍ତି, ମାମିକୁ ଛାଡ଼ିବା ପାଇଁ ଆସିଛନ୍ତି।
शादी आज जमा करके भग गया था।
ଇଏ ଦେଖିପାରୁଥିବେ। ଏବେ କାର୍ଡ ଯାଉଛୁ ଭାଇ।
आज जमा करके भग गया था शादी।
ଇଏ ବହୁତ ନକଲି ପଇସା ନେଇକି ଘୁରୁଛନ୍ତି। ସେ ନକଲି ପଇସାର କରିବ କଣ ତମେ?
गाँव जाऊंगी, खेलूंगी वहाँ पे।
उड़ाएगी? तेरे को शर्म है? यहाँ पे असली पैसा लगे।
खेलूंगी खेलूंगी।
उड़ाऊंगी नहीं।
उड़ाएगी। तुम्हें कैसा एहसास हो रहा है? खुशी खुशी। बच्चा पकड़ी नहीं हो, तुम छुआ को उड़ी बोलना नहीं। ତମ ଛୁଆ ତ ପତା नहीं କି ଛୁଆ ଗୋଟେ। आशिक मैं हूँ दीवाना। ତ ଗାଡ଼ି ଆସିଗଲା, ଏବେ ସବୁ ପ୍ୟାକିଂ ହେଇଯିବେ ଆଉ ଚାଲିଯିବେ। शाबाश, जा बैठ जा, अपनी जिंदगी जी ले।
कितना खुश है ना हमें छोड़ के जाने के लिए।
हाँ, दादी से मिलेगी भाई, दादी दादी।
जरा सामान
हाँ, यही है। और बस, और एक पेप्सी का बोतल आ रहा है। अच्छा हुआ मामा ना, मैं भूल गई थी। एक वो भी बैग में रह गया था। ओहो, क्या चीज ये?
भाई।
खाने वाला सामान भूल गई थी ले।
साला अच्छा हुआ गए
ये देखो।
चले गए ऊपर।
वो।
चलो चलो जाओ, पेप्सी पकड़ लो। अच्छा हुआ तुम लोगों ने वापस गए। हड़बड़ी मच रहा है। ये साल भर के लिए। और
सब जा रहे हैं।
हाँ, वो जाने के लिए कर रहा है। तो जाओ सारे। वो कहाँ रखा? की कहाँ रखा?
चलो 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 मामा जाओ, लेट हो जाओगे।
चाबी चाबी।
चाबी वहीं पे जहाँ से आए ना टेबल में।
हाँ चलो मामी, रोना नहीं है, ठीक है? आ जाना। पागल है यार, रो रही है।
देख देख, ये चुरा लो, देख तुम्हारा देख।
हाँ, रोना नहीं है, रोना नहीं, आ जाना, ठीक है? जल्दी आ जाना। बाय करो नानी को, बाय करो।
जाओ, आराम से आना है।
ओ मैं नहीं जाएगी वो।
कौन?
ये क्या है? क्या लकड़ी से?
लेट हो गया, 10 बज गया।
हाँ, चलो।
जल्दी जा, आराम से जाना है।
बाय करो, चलो जाओ जाओ जाओ।
Bye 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 bye.
नयन।
Bye मामू, बाय। उसको ये पे ले लेना वो। तुम्हें फोन नहीं जो फोन ध्यान से आना।
ले ले ले।
बाय
आ जा।
बाबा।
ले गई, ले ले, बाय बाय बाय। ठीक है, बाय। चलो ओए डंगू, ओए डंगू बम्बू, ओए डंगू, नहीं चली गई क्या? ले।
हाँ ठीक है, हम भी जाएंगे जाएंगे।
गए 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 गए।
हाँ। ଆଚ୍ଛା, ବାବା ପାଖକୁ ଯିବୁ, ବାବା ପାଖକୁ ଯିବୁ। କାଢ କାଢ କାଢ, ଚାଲିଗଲେ। ବାବା ପାଖକୁ ଯିବୁ, ବାବା ପାଖକୁ ଯିବ ବୋଲି ସେ କାନ୍ଦୁଛି। कहाँ जाएगा? इधर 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 जाएगा। ओ।
ତ ଫାଇନାଲି ଆସିକି ପହଞ୍ଚିଛେ ଆମେ ନ୍ୟୁ ଦିଲ୍ଲୀ ଷ୍ଟେସନ। ବର୍ତ୍ତମାନ ସବୁ ଲଗେଜ କାଢା ହଉଛି। ଲଗେଜ तो इतना है कि भाई सबका दो दो नसीब में आएगा। चार लोग में सबका दो दो। ମାମୁଁ ଚାଲିଯିବ, ସେଇପଟେ ଆସିବ ଟ୍ରେନ୍। ବାପରେ ବାପ, ସବୁ ଆସାମ ଯିବ ମତେ ଲାଗୁଛି। ଭିଡ଼ ଦେଖୁଛ ନା କେତେ? ତ ଇଏ ହଉଛି ଆମର ଲଗେଜ ମାମୁଁ ଘର। ତ ଏତିକ ଲଗେଜ ଉଠିବ। ଗାଡ଼ି ବର୍ତ୍ତମାନ ଚାଲି ଚାଲି ଆଉଛି ଗାଡ଼ି। उधर से आ रहा है गाड़ी, उधर से आएगा। ଇଏ ହଉଛି ମାମାର ଆସିଗଲା ଗାଡ଼ି। थोड़ा सा आगे जाना पड़ेगा, ये वाला है। जाना, ठीक है बेटा, बाय बाय बाय, ध्यान से जाना, आराम से सेटअप करो, ओके। गाड़ी छोड़ने का टाइम हो गया, पानी वानी भर लेना सब कुछ। ओके मामी, बाय बाय। मामा टेंशन फ्री रहो, अब क्या है, सब कुछ आराम आराम से कर लेना। भैया थोड़ा कोऑपरेट करना, भाई लोग फैमिली है, थोड़ा देख लेना, ठीक है। ତ ମୁଁ ତ ପଇସା ଆନତେ ଭୁଲି ଯାଇଛି, ତ ମୁଁ ଏଇଗୁଡ଼ା ନେଇ ନେନି, ତାକୁ ଦେଇଦିଏ, ସେ ତାର ଖାଇ ଖାଇ ଚାଲିଯିବ। चलिए चलिए चलिए, ये ले सोना, खा के जाना, ठीक है, बाय।